Welcome to Odia classroom. ଆଜି ଆମେ ପିଲାମାନେ ତୁମର ଆଲୋଚନା କରିବା କ'ଣ ନା ଅଷ୍ଟମ ଶ୍ରେଣୀର ସାହିତ୍ୟ ସୁରଭି ବହିର ପିଲାମାନେ ତୁମର ତୃତୀୟ ଅଧ୍ୟାୟ ତୁମର 3 ନମ୍ବର ପଦ୍ୟ କ'ଣ ନା ଶପଥ ଆମେ ଆଲୋଚନା କରିବା। ପିଲାମାନେ, ଆଗରୁ ଆମେ ଆଲୋଚନା କରିଛେ ତୁମର କ'ଣ ନା ଆସ ଉତ୍କଳୀୟ ଆଉ ତୁମର ବିହଙ୍ଗ ବିପ୍ଳବ। ଦେଖ ପିଲାମାନେ, ତୁମର ଶପଥର କବି ହେଉଛନ୍ତି କିଏ ନା ଅନନ୍ତ ପଟ୍ଟନାୟକ। ଦେଖ, ଆମେ ଫାଷ୍ଟ ଦେଖିବା ତୁମର କ'ଣ ନା ଫାଷ୍ଟ ଦେଖିବା ତୁମର କବି ପରିଚୟ। ପିଲାମାନେ ଦେଖ, ତୁମର କବି ପରିଚୟ କ'ଣ ନା କବି ଅନନ୍ତ ପଟ୍ଟନାୟକ ଓଡ଼ିଆ ସାହିତ୍ୟରେ ପ୍ରଗତିଶୀଳ ଚିନ୍ତାଧାରାର ଜଣେ ବିଶିଷ୍ଟ ପ୍ରବକ୍ତା ଥିଲେ। ସେ ଖୋର୍ଦ୍ଧା ଜିଲ୍ଲାର ଚଣାହାଟ ଗ୍ରାମରେ 1912 ମସିହାରେ ଜନ୍ମଗ୍ରହଣ କରିଥିଲେ। ଓଡ଼ିଶାରେ ସାମ୍ୟବାଦୀ ଚିନ୍ତାଧାରାର କବିତା ରଚନା କରି ସେ ନବଯୁଗ ସାହିତ୍ୟ ସମ୍ପଦ ମାଧ୍ୟମରେ ତାଙ୍କର କାବ୍ୟିକ ସାଧନା ଜାରି ରଖିଥିଲେ। ପିଲାମାନେ ଦେଖ, କବି ଅନନ୍ତ ପଟ୍ଟନାୟକ କ'ଣ ନା ଓଡ଼ିଆ ସାହିତ୍ୟରେ ଜଣେ ପ୍ରଗତିଶୀଳ ଚିନ୍ତାଧାରା ବିଶିଷ୍ଟ କବି ଥିଲେ ଆଉ ସେ ଖୋର୍ଦ୍ଧା ଜିଲ୍ଲାର ଚଣାହାଟ ଗ୍ରାମରେ 1912 ମସିହାରେ ଜନ୍ମଗ୍ରହଣ କରିଥିଲେ। ପିଲାମାନେ, କ'ଣ ନା ଓଡ଼ିଶାରେ ସାମ୍ୟବାଦୀ ଚିନ୍ତାଧାରାର କବିତା ସେ ରଚନା କରିଥିଲେ ଆଉ ନବଯୁଗ ସାହିତ୍ୟ ସଂସଦ ମାଧ୍ୟମରେ ତାଙ୍କର କାବ୍ୟିକ ସାଧନା ଜାରି ରଖିଥିଲେ। ତାଙ୍କର ରକ୍ତଶିଖା, ଶାନ୍ତି ଶିଖା, ତର୍ପଣ କରେ ଆଜି, ଅଲୋଡ଼ା ଲୋଡ଼ା, ଛାଇର ଛିଟା ପ୍ରଭୃତି ସେ କ'ଣ କରିଥିଲେ ନା ଏସବୁ ଗ୍ରନ୍ଥ ଗୁଡ଼ିକ କବି ରଚନା କରିଥିଲେ। ଆଉ ତାଙ୍କର ସ୍ରଷ୍ଟାପଣର ଗୋଟିଏ ଗୋଟିଏ କ'ଣ ଥିଲା ଏସବୁ ଗୁଡ଼ିକ ନା ଅମୂଲ୍ୟ ସୃଷ୍ଟି ଥିଲା। ପିଲାମାନେ, ତାଙ୍କର କବି ଦୃଷ୍ଟି ଥିଲା ଅତ୍ୟନ୍ତ ସୂକ୍ଷ୍ମ ଓ ତତୋଧିକ ପରିମାଣରେ ସମାଜ ସଚେତନ ଧର୍ମୀ। ସେ ସମାଜ ପ୍ରତି ବହୁତ ସଚେତନ ଥିଲେ। ଆଉ ପିଲାମାନେ, ସମାଜରୁ ସେ ଅଶିକ୍ଷା, ଧର୍ମାନ୍ଧତା, ଅନ୍ଧବିଶ୍ୱାସ ଆଦିର ଦୂରୀକରଣ କରି ଅତ୍ୟାଚାର ବିରୋଧରେ ସ୍ୱର ଉତ୍ତୋଳନ କରିବା ଏବଂ ଶ୍ରେଣୀହୀନ ସମାଜ ଗଠନ କରିବା କବିଙ୍କର କବିତାର ଅନ୍ତଃସ୍ୱର ଥିଲା। ଦେଖ ପିଲାମାନେ, ସେ ସମାଜରୁ ଅଶିକ୍ଷା, ଧର୍ମାନ୍ଧତା, ଅନ୍ଧବିଶ୍ୱାସ ସବୁ ଦୂର କରିକି ଅତ୍ୟାଚାର ବିରୋଧରେ ସ୍ୱର ଉତ୍ତୋଳନ କରିବା ଓ ଶ୍ରେଣୀହୀନ ସମାଜ ଗଠନ କରିବା କବିଙ୍କର କବିତା ଗୁଡ଼ିକର ଅନ୍ତଃସ୍ୱର ଥିଲା। ସେ ଅବାନ୍ତର କବିତା ପୁସ୍ତକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଥିଲେ। ପିଲାମାନେ ଦେଖ, ସେ କ'ଣ ନା ତାଙ୍କର ଅବାନ୍ତର କବିତା ପୁସ୍ତକ ଦ୍ୱାରା ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଥିଲେ। ଦେଖ, ତମର ଶପଥ କବିତାଟି କ'ଣ ନା କବିଙ୍କର ସୃଜନ ଆଭିମୁଖ୍ୟର ବଳିଷ୍ଠ ପରିପ୍ରକାଶ। ସାମାଜିକ ଜୀବନରେ ସମତା ଆଣିବା ପାଇଁ ସେ ସ୍ୱାର୍ଥ, ମିଥ୍ୟା, ହିଂସା, ବ୍ୟଥା ଆଦିକୁ ଭ୍ରୂକ୍ଷେପ ନ କରି ସୂର୍ଯ୍ୟ ସମ ଜଳି ସମାଜରେ ସଦ୍ଭାବ, ପ୍ରେମ ଓ କ୍ଷମାର ଝରଣା ପ୍ରବାହିତ କରିବା ପାଇଁ ପ୍ରୟାସ କରିଛନ୍ତି। ଦେଖ ପିଲାମାନେ, କ'ଣ ନା ଏହି ଶପଥ କବିତାରେ କବି କ'ଣ ବର୍ଣ୍ଣନା କରିଛନ୍ତି ନା ସାମାଜିକ ଜୀବନରେ ସମସ୍ତଙ୍କ ପ୍ରତି ସମତା ଆଣିବା ପାଇଁ, ସମାନତା ଆଣିବା ପାଇଁ ସେ ସ୍ୱାର୍ଥ, ମିଥ୍ୟା, ହିଂସା, ବ୍ୟଥା ଏହିସବୁ ଗୁଡ଼ିକୁ ସେ ଭ୍ରୂକ୍ଷେପ ନ କରି, ନ ମାନି ସୂର୍ଯ୍ୟଙ୍କ ପରି ଜଳି ସମାଜରେ ସଦ୍ଭାବ ସୃଷ୍ଟି କରିବା ଓ ପ୍ରେମ ଓ କ୍ଷମାର ଝରଣା ପ୍ରବାହିତ କରିବା ପାଇଁ କବି ଏଠାରେ ଚେଷ୍ଟା କରିଛନ୍ତି ଆଉ ଶପଥ ନେଇଛନ୍ତି। ପିଲାମାନେ ଦେଖ, ଆମେ ଦେଖିବା ତମର କ'ଣ ନା ଫାଷ୍ଟ ଅଛି। ପିଲାମାନେ, କ'ଣ କହିଛନ୍ତି କବି ନା ଫାଷ୍ଟ ବର୍ଣ୍ଣନା କରିଛନ୍ତି, ସୂର୍ଯ୍ୟ ସମ ଜଳିବି ମୁହିଁ, ଜହ୍ନ ସମ ଉଠିବି ଝଲି, ପବନ ସମ ପୃଥ୍ୱୀ ଛୁଇଁ, ପ୍ରାଣରୁ ପ୍ରାଣେ ଖେଲିବି ଢଲି। ମାନେ କବି କ'ଣ କହିଛନ୍ତି ପିଲାମାନେ ନା କାହିଁ କ'ଣ ଶପଥ ନେଇଛନ୍ତି ନା ସୂର୍ଯ୍ୟଙ୍କ ପରି ମୁଁ ଜଳି ଉଠିବି। ସୂର୍ଯ୍ୟ ଯେପରି ସମସ୍ତଙ୍କ ଉପରେ କ'ଣ କରନ୍ତି ନା ସମସ୍ତଙ୍କ ଉପରେ ଆଲୋକ ପ୍ରଦାନ କରନ୍ତି, ଯେଉଁପରି ଭାବରେ ଜଳି ଉଠନ୍ତି କାହାରିକୁ ପକ୍ଷପାତିତା ନ କରି, ମୁଁ ଠିକ୍ ସେହିପରି ସୂର୍ଯ୍ୟଙ୍କ ପରି କ'ଣ କରିବି ନା ଜଳି ଉଠିବି। ଜହ୍ନ ଯେପରି ଝଲସି ଉଠେ, ଜହ୍ନ ଯେପରି କ'ଣ ନା ରାତିରେ କ'ଣ ଦେଖାଯାଏ ନା ପୁରା ଝଲସି ଉଠିକି ଆମକୁ ଦେଖାଯାଏ, ଠିକ୍ ସେହିପରି ମୁଁ ଜହ୍ନ ପରି ଝଲସି ଉଠିବି। ଆଉ ପବନ ଯେଉଁପରି ଭାବରେ ଆମ ସାରା ପୃଥିବୀକୁ ଛୁଇଁକି ପ୍ରବାହିତ ହୁଏ, ମୁଁ ଠିକ୍ ସେହିପରି କ'ଣ କରିବି ନା ପବନ ପରିକି ପ୍ରବାହିତ ହେବି ଆଉ ସମସ୍ତଙ୍କ ପ୍ରାଣରେ ହସ ଆଣିଦେବି, ସମସ୍ତଙ୍କ ମନରେ ମୁଁ ହସ ଫୁଟେଇବି ବୋଲିକି କବି ଏଠାରେ ଶପଥ ନେଇଛନ୍ତି। ତାପରେ ନେକ୍ସଟ ଦେଖ ପିଲାମାନେ, ତୁମର କ'ଣ କହିଛନ୍ତି ନା ଝରଣା ସମ ଝରିବି ହସି, ତୃଷ୍ଣାକାର ରଖିବି ନାହିଁ, ଶସ୍ୟ ଦଳେ ଧରିବି ଲସି, ଭୋକିର ଭୋକ ଜୀବରେ କାହିଁ। ପିଲାମାନେ, କ'ଣ କହିଛନ୍ତି ନା କବି ଏଠାରେ ଶପଥ ନେଇଛନ୍ତି ଯେ ଝରଣା ଯେଉଁଭଳି ଭାବରେ କ'ଣ କରେ ନା କାହାରିକୁ ଭ୍ରୂକ୍ଷେପ ନ କରି ଗୋଟେ ପର୍ବତ ଉପରୁ ଝରି ଉଠେ, ସେ ଯେତେ ବଡ଼ ଯେତେ ଝଡ଼ ଆସୁ ସେ କ'ଣ କରେ ନା ଝରି ଉଠେ ଝରଣା, ମୁଁ ଠିକ୍ ସେହିପରି କ'ଣ କରିବି ନା ଝରଣା ପରିକି ମୁଁ ଝରି ଉଠିବି ହସି ହସିକି, ଆଉ କାହାରି ପାଖରେ ବି ମୁଁ ଶୋଷ ଟିକିଏ ରଖିବାକୁ ଦେବି ନାହିଁ, ସମସ୍ତଙ୍କର ଶୋଷ ମୁଁ ମେଣ୍ଟେଇ ଦେବି ବୋଲିକି କବି ବର୍ଣ୍ଣନା କରିଛନ୍ତି। ତାପରେ ପିଲାମାନେ କହିଛନ୍ତି କ'ଣ ନା ଶସ୍ୟ ଦଳେ ଧରିବି ଲସି, ଭୋକିର ଭୋକ ଜୀବରେ କାହିଁ। ମାନେ ସମସ୍ତେ କ'ଣ କରିବେ ନା ଯେଉଁମାନେ ବି ନିର୍ଯାତିତ ହେଉଛନ୍ତି, ଅବହେଳିତ ସମସ୍ତଙ୍କ ମନରେ ମୁଁ ହସ ଆଣିଦେବି ଆଉ ସମସ୍ତଙ୍କ ପାଖରେ ମୁଁ ଖାଇବା ପାଇଁ ଯୋଗେଇ ଦେବି। ଭୋକିର ଭୋକ ଯିବରେ କାହିଁ। ମାନେ ପିଲାମାନେ କ'ଣ ନା ଭୋକି ପାଖରେ ଭୋକ ବି ଆଉ ରହିବ ନାହିଁ, ଭୋକି ପାଖରେ ଶୋଷ ବି ଆଉ ରହିବ ନାହିଁ, କାହାରି ପାଖରେ ଭୋକ ଶୋଷ କିଛି ରହିବ ନାହିଁ। ସମସ୍ତଙ୍କୁ ମୁଁ କ'ଣ କରିବି ନା ସେବା କରିବି ବୋଲିକି କବି ଅନନ୍ତ ପଟ୍ଟନାୟକ ଏଠାରେ ପିଲାମାନେ ବର୍ଣ୍ଣନା କରିଛନ୍ତି। ତାପରେ ନେକ୍ସଟ ଦେଖ ତମର, ଅଗ୍ନି ସମ ଦହିବି ସୁଖେ ସ୍ୱାର୍ଥୀ ଜନ ମିଥ୍ୟା କଥା, ଜଳର ସମ ସ୍ୱଚ୍ଛ ମୁଖେ ନଥିବ କେବେ ହିଂସା ବ୍ୟଥା। ପିଲାମାନେ କ'ଣ କହିଛନ୍ତି ନା କବି ଏଠାରେ କହିଛନ୍ତି ଯେ ନିଆଁ ଯେପରି ଦହନ ହୁଏ, ନିଆଁ ଯେପରି ଜଳି ଉଠେ, ମୁଁ ଠିକ୍ ସେହିପରି ନିଆଁ ପରିକି କ'ଣ କରିବି ନା ଦହନ ହେବି ଆଉ ମୋର କ'ଣ ସ୍ୱାର୍ଥ, ମିଥ୍ୟା, ଅହଙ୍କାର, ହିଂସା ସବୁକୁ ମୋ ମନରୁ ମୁଁ ଦୂରେଇ ଦେବି ବୋଲିକି କବି ଏଠାରେ ବର୍ଣ୍ଣନା କରିଛନ୍ତି। ତାପରେ କହିଛନ୍ତି, ଜଳର ସମ ସ୍ୱଚ୍ଛ ମୁଖେ ନଥିବ କେବେ ହିଂସା ବ୍ୟଥା। ମାନେ କବି କ'ଣ କହିଛନ୍ତି ପିଲାମାନେ ନା ମୁଁ ସ୍ୱାର୍ଥ, ଅହଙ୍କାର, ହିଂସା ସବୁକୁ ମୁଁ ଦୂରେଇ ଦେଇକି ଜଳ ଯେପରି ସ୍ୱଚ୍ଛ ରହେ, ମୁଁ ମୋ ମନକୁ ଠିକ୍ ସେହିପରି ଜଳ ପରିକି କ'ଣ ରଖିବି ନା ସ୍ୱଚ୍ଛ ରଖିବି ଆଉ ମୁଁ କାହା ମୋ ମନରେ ଟିକିଏ ବି ହିଂସା ଭାବନା ନଥିବ କାହାରି ପ୍ରତି ବୋଲିକି କବି ବର୍ଣ୍ଣନା କରିଛନ୍ତି ଆଉ ଶପଥ ନେଇଛନ୍ତି। ନେକ୍ସଟ ଦେଖ ପିଲାମାନେ ତମର କ'ଣ ଅଛି ନା କହିଛନ୍ତି ତମର, ପକ୍ଷୀ ସମ ଗାଇବି ଗୀତ ହୃଦୟରୁ ହୃଦୟ ଉଠିବି ବାଜି, ପଦ୍ମ ସମ ତୋଳିବି ନୀତି ଅରୂପ ରୂପ ରଙ୍ଗେ ସାଜି। ମାନେ କହିଛନ୍ତି ପକ୍ଷୀ ଯେପରି ଗୁଣୁ ଗୁଣୁ ହୋଇ ଗୀତ ଗାଏ, ମୁଁ ଠିକ୍ ସେହିପରି ସବୁବେଳେ କ'ଣ କରିବି, ପକ୍ଷୀ ପରିକି ଗୋଟିଏ ଚଢ଼େଇ ପରିକି ମୁଁ ଗୀତ ଗାଇବି ଆଉ ସମସ୍ତଙ୍କ ମନରେ ମୁଁ କ'ଣ କରିବି ନା ଖୁସି ଆଣିଦେବି, ଖୁସି ଭରିଦେବି, ଖୁସି ଫୁଟେଇବି ବୋଲିକି କବି ବର୍ଣ୍ଣନା କରିଛନ୍ତି। ଆଉ କହିଛନ୍ତି ପିଲାମାନେ, ପଦ୍ମ ସମ ତୋଳିବି ନୀତି ଅରୂପ ରୂପ ରଙ୍ଗେ ସାଜି। ମାନେ ପଦ୍ମ ଯେଉଁପରି କ'ଣ ହୁଏ ନା ପଦ୍ମ ଯେଉଁପରି ସୂର୍ଯ୍ୟ ଉଇଁଲେ ଫୁଟିଯାଏ ଆଉ ସେ କ'ଣ ନା ବହୁ ଆମେ ଦୂରରୁ ଦେଖିଲେ ସେ ଯେପରି ସୁନ୍ଦର ଦେଖାଯାଏ, ମୁଁ ଠିକ୍ ସେହିପରି ମୋ ମନକୁ ଏପରି ସ୍ୱଚ୍ଛ କରିବି ଯେ ମୋ ମନ କ'ଣ ହେବ ନା ଯିଏ ଦେଖିଲେ ମୋତେ, ଯାହାକୁ ଦେଖିଲେ ମୋତେ କ'ଣ ଲାଗିବ ନା ସୁନ୍ଦର ଲାଗିବ ବୋଲିକି କବି ଏଠାରେ ବର୍ଣ୍ଣନା କରିଛନ୍ତି ଆଉ ଶପଥ ନେଇଛନ୍ତି ପିଲାମାନେ। ନେକ୍ସଟ ଦେଖ ତମର କ'ଣ କହିଛନ୍ତି ନା ଅଦ୍ରି ସମ ଧୈର୍ଯ୍ୟ ଧରି ବଜ୍ରପାତେ ରହିବି ଧୀର। ମାନେ ଅଦ୍ରି ବୋଲେ ପିଲାମାନେ କ'ଣ ନା ତମର ପର୍ବତ। ପର୍ବତ ଯେପରି ଧୈର୍ଯ୍ୟ ଧରିକି ରହିଥାଏ, ସେ ଏତେ ତାର ଉପରେ ଏତେ ଗଛ ଲତା ପଥର ଯେଉଁଠି ସବୁ ରହିଥିଲେ ମଧ୍ୟ ସେ କ'ଣ କରେ, ପର୍ବତ ଧୈର୍ଯ୍ୟ ଧରିକି ରହିଥାଏ। ମୁଁ ଠିକ୍ ସେହିପରି ଗୋଟିଏ ପର୍ବତ ପରିକି ଧୈର୍ଯ୍ୟ ଧରିକି ରହିବି ଆଉ ବଜ୍ରପାତେ ରହିବି ଧୀର। ବଜ୍ରପାତ ସମୟରେ ଯେତେବେଳେ ବର୍ଷା ବଜ୍ରପାତ ହୁଏ, ଠିକ୍ ସେହିପରି ମୁଁ କ'ଣ ରହିବି ନା ଧୀର ହେଇଯିବି, ସେହି ସମୟରେ ମୋ ମନ ଧୀର ହେଇଯିବ ବୋଲିକି କବି ଅନନ୍ତ ପଟ୍ଟନାୟକ ବର୍ଣ୍ଣନା କରିଛନ୍ତି। ଆଉ କହିଛନ୍ତି ପିଲାମାନେ, ଗର୍ବ ଭରେ ଧର୍ମେ ବରି କର୍ମେ ମୋର ଟେକିବି ଶିର। ମାନେ ପିଲାମାନେ କହିଛନ୍ତି ମୁଁ ଏହିପରି କାମ କରିବି ଯାହାଫଳରେ ମୁଁ ନିଜକୁ କ'ଣ କରିବି ନା ଗର୍ବ ଅନୁଭବ କରିବି ଆଉ ଏମିତି କାମ କରିବି ନା ମୁଁ କ'ଣ କରିବି, ମୋ କାମରେ ମୋ ମୁଣ୍ଡ ଟେକି ହେଇଯାଉଥିବ ବୋଲିକି କବି କହିଛନ୍ତି ପିଲାମାନେ। ଦେଖ କ'ଣ ନା ସେ କହିଛନ୍ତି ସମସ୍ତଙ୍କ ମନରେ ସମତା ଆଣିବା ପାଇଁ, ସମସ୍ତଙ୍କୁ ଏକତ୍ର କରିବା ପାଇଁ ସେ କ'ଣ କରିଛନ୍ତି ନା ଶପଥ ନେଇଛନ୍ତି। ଏଇସବୁ କରିବେ ଯାହାଫଳରେ ସମସ୍ତ ଲୋକ କ'ଣ ହେବେ ନା ଏକତ୍ର ହେବେ, ତାଙ୍କ ମନରେ ଏକତା ମନୋଭାବ ସୃଷ୍ଟି ହେବ ଆଉ ସେ କାହାରି ପ୍ରତି ପକ୍ଷପାତିତା କରିବେ ନାହିଁ, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବେ ବୋଲିକି କବି ଏଠାରେ ବର୍ଣ୍ଣନା କରିଛନ୍ତି ପିଲାମାନେ। ତାପରେ ନେକ୍ସଟ ଦେଖ ତମର କ'ଣ ନା ନେକ୍ସଟ ଅଛି ତମର, ସିନ୍ଧୁ ସମ ଫେରାଇ ଦେବି ଯିଏ ସେ ଦେବ ସରଳ ହାସ। ମାନେ ପିଲାମାନେ ସେ କହିଛନ୍ତି ଯେ ସମୁଦ୍ର ଯେପରି ଲହଡ଼ାରେ ସମୁଦ୍ର ଆସିଲେ ଲହଡ଼ା ଆସିଯାଏ, ପୁଣି କ'ଣ ହେଇଯାଏ, ଫେରିଯାଏ, ଠିକ୍ ସେହିପରି ମୁଁ କ'ଣ କରିବି ନା ସମସ୍ତଙ୍କୁ ଫେରାଇ ଦେବି। ମୋର ଯେ ଯେଉଁଠି କରିଥିବ, ମୋର ଯେ ଉପକାର କରିଥିବ, ମୁଁ ସମସ୍ତଙ୍କୁ ତାଙ୍କର ସବୁ ଫେରେଇ ଦେବି ବୋଲିକି ସେ କହିଛନ୍ତି ପିଲାମାନେ। ଆଉ କାହାରିର ମୁଁ କିଛି ବି ଲାଗିବି ନାହିଁ, ଯିଏ ମୋତେ ମୋ ପାଇଁ ଭଲ କାମ କରିଥିବ ମୁଁ ତା ପାଇଁ ମଧ୍ୟ କରିବି ବୋଲିକି କବି କହିଛନ୍ତି। ନେକ୍ସଟ ଦେଖ ପିଲାମାନେ ତମର କ'ଣ ନା ଧରଣୀ ସମ ନେବିରେ ନେବି ବକ୍ଷେ ବହି ଦୁଃଖ ପ୍ରାସ। ଆମ ପୃଥିବୀ ଉପରେ ଆମେ ଯେତେ ଦୁଃଖ ଦେଲେ ମଧ୍ୟ, ପୃଥିବୀକୁ ଯେତେ ଅପମାନ କଲେ ମଧ୍ୟ ପୃଥିବୀ ଯେଉଁପରି ଭାବରେ ସହିଯାଏ ସବୁ, ମୁଁ ଠିକ୍ ସେହିପରି କ'ଣ କରିବି ନା ମୋ ଉପରେ ଯେତେ ଦୁଃଖ ପଡ଼ିଲେ ମଧ୍ୟ ମୁଁ ସବୁକୁ ସହିଯିବି ଆଉ ସବୁକୁ ମୁଁ କ'ଣ କରିବି ନା ମୋ ଛାତିରେ ବୋହି ନେବି ବୋଲିକି କବି କହିଛନ୍ତି। ଯେ ପିଲାମାନେ କ'ଣ ନା ଆମ ପୃଥିବୀ ଉପରେ ଆମେ ଯେତେ ଦୁଃଖ ଦେଉଛୁ, ଆମେ ସବୁକୁ ପୃଥିବୀ କ'ଣ କରୁଛି ନା ସହି ନେଉଛି। ଠିକ୍ ସେହିପରି କବି ମଧ୍ୟ ସବୁ ଦୁଃଖ, ଯେତେ ଦୁଃଖ ଆସୁ, ଯେତେ ଝଡ଼ ଆସୁ, ସବୁକୁ ଖୁସି ମନରେ ତାଙ୍କ ଛାତିରେ ବୋହି ନେବେ ବୋଲିକି ଶପଥ ନେଇଛନ୍ତି।
ନେକ୍ସଟ ଦେଖ ପିଲାମାନେ, ତମର କ'ଣ କହିଛନ୍ତି ନା ରୁଗ୍ଣଜନ ପାରୁସେ ରହି ଶୁଶ୍ରୂଷାରେ ଲାଗିବି ତାର। ଯେଉଁ ରୋଗୀ ଜଣ, ରୋଗୀ ଲୋକମାନେ ଅଛନ୍ତି, ଯେଉଁ ଗରିବ ଲୋକମାନେ ଅଛନ୍ତି, ସମସ୍ତଙ୍କୁ ମୁଁ କ'ଣ କରିବି ନା ସମସ୍ତଙ୍କ ସେବାରେ ଲାଗି ପଡ଼ିବି, ସମସ୍ତଙ୍କର ମୁଁ ସେବା କରିବି ବୋଲିକି କବି କହିଛନ୍ତି। ତାପରେ କହିଛନ୍ତି, ନୃତ୍ୟ ରବେ ମୃତ୍ୟୁ ଯହିଁ ଆଣିବି ତହିଁ ସୃଷ୍ଟିଧାରା। ପିଲାମାନେ କହିଛନ୍ତି, ମୁଁ ବଞ୍ଚିଥିବା ଯାଏ ସମସ୍ତଙ୍କର, ରୋଗୀ, ଦରିଦ୍ର, ଗରିବ, ଅବହେଳିତ, ନିଷ୍ପେଷିତ ସମସ୍ତଙ୍କର ମୁଁ କ'ଣ କରିବି ନା ସେବାରେ ଲାଗି ପଡ଼ିବି, କାହାରିକୁ ମୁଁ ଅନାଦର କରିବି ନାହିଁ ବୋଲିକି କବି ବର୍ଣ୍ଣନା କରିଛନ୍ତି। ନେକ୍ସଟ ଦେଖ ପିଲାମାନେ, ତମର କ'ଣ ନା ଦୃଷ୍ଟି ହେବି ଅନ୍ଧ ଲାଗି ଯଷ୍ଟି ହେବି ଖଞ୍ଜଟିର। ମାନେ ପିଲାମାନେ ସେ କହିଛନ୍ତି, ଗୋଟିଏ ଅନ୍ଧର ଆଖି ମୁଁ ହେବି। ଅନ୍ଧକୁ କ'ଣ ନା ଅନ୍ଧର ଯେପରି ଆଖି ଦିଶେ ନାହିଁ, ମୁଁ ସେଇ ଅନ୍ଧର କ'ଣ ହେବି? ଆଖି ହେବି। ଆଉ ଯଷ୍ଟି ହେବି ଖଞ୍ଜଟିର। ପିଲାମାନେ କହିଛନ୍ତି ନା ଖଞ୍ଜଟିର ମୁଁ କ'ଣ ହେବି? ଯଷ୍ଟି ହେବି ବୋଲିକି କବି କହିଛନ୍ତି। ମର୍ମୁ କୋଟି ବାରତା ମାଗି ନିର୍ବିକାର ହେବିରେ ଗିର। ମାନେ ସେ କହିଛନ୍ତି ପିଲାମାନେ, କ'ଣ ହେବି ମୁଁ? ସମସ୍ତଙ୍କ ପାଇଁ ସାହାରା ହେବି, ମୁଁ କାହାରିକୁ ଅସହାୟ କରିବି ନାହିଁ, ଯିଏ ଅସହାୟରେ ଥିବ ମୁଁ ସମସ୍ତଙ୍କୁ ସାହାଯ୍ୟ କରିବି ବୋଲିକି କବି କହିଛନ୍ତି। ଆଉ ପିଲାମାନେ ସେ କହିଛନ୍ତି କ'ଣ ନା ଆଉ ଯିଏ ଯେତେ ଦୁଃଖରେ ପଡ଼ିଥିଲେ ତାହାକୁ ସାହାଯ୍ୟ କରିବି, ଆଉ କ'ଣ ନା ସେ ଯେପରି କ'ଣ ହେବ ନା ବିଚଳିତ ହେବ ନାହିଁ। ମୁଁ ନିର୍ବିକାର ହେବିରେ ଗିର, ମାନେ କାହାରିକୁ ମୁଁ ବିଚଳିତ କରିବି ନାହିଁ ବୋଲିକି କବି କହିଛନ୍ତି। ନେକ୍ସଟ ଦେଖ ପିଲାମାନେ, ତମର କ'ଣ ନା ମୁହିଁ ତ ନୁହେଁ ମୋହରି ପାଇଁ, ସବୁରି ଲାଗି ମୋହରି ପ୍ରାଣ, ସମତା ପଥେ ପତାକା ବାହି ଶାନ୍ତିର ମୁଁ ରଚିବି ଗାନ। ପିଲାମାନେ ସେ କହିଛନ୍ତି ଯେ ମୁଁ ମୋ ପାଇଁ ଜୀବନ, ମୁଁ ମୋ ପାଇଁ ଜନ୍ମ ନେଇନାହିଁ, ମୁଁ ସମସ୍ତଙ୍କର ପାଇଁ ଜନ୍ମ ନେଇଛି, ଆଉ ମୋ ପ୍ରାଣ ହେଉଛି ସମସ୍ତଙ୍କ ପାଇଁ। ସମସ୍ତଙ୍କୁ ମୁଁ କ'ଣ କରିବି ନା ସେବା ପ୍ରଦାନ କରିବି, ସମସ୍ତଙ୍କୁ ମୁଁ କ'ଣ କରିବି ନା ଦୁଃଖରୁ ଉଦ୍ଧାର କରିବି, ସମସ୍ତଙ୍କୁ ସାହାଯ୍ୟ କରିବି। ଆଉ ସମତା ପଥେ ପତାକା ବାହି, ମାନେ ସମସ୍ତଙ୍କୁ ଏକତା କରିକି ମୁଁ ପତାକା ଉତ୍ତୋଳନ କରିବି, ଏକତାର ପତାକା ଉତ୍ତୋଳନ କରିବି, ସମତାର ପତାକା ଉତ୍ତୋଳନ କରିବି, ଆଉ ଶାନ୍ତିରେ ମୁଁ କ'ଣ କରିବି ନା ମୋର ଗୀତ ଗାଇବି ବୋଲିକି କବି ଅନନ୍ତ ପଟ୍ଟନାୟକ ବର୍ଣ୍ଣନା କରିଛନ୍ତି। ପିଲାମାନେ ଦେଖ, ଆମେ ମୋଟ ଉପରେ କହିବାକୁ ଗଲେ କବିତାରେ କ'ଣ ବର୍ଣ୍ଣନା କରିଛନ୍ତି କବି ନା କବି ସମସ୍ତଙ୍କୁ ଏକତା କରିକି, ସମସ୍ତଙ୍କ ମନରେ ଏକତା ଜାଗ୍ରତ କରିକି ସେ ସମତାର ସମାନତାର ପତାକା ଉତ୍ତୋଳନ କରିବା ପାଇଁ ସେ କ'ଣ କରିଛନ୍ତି ନା ଶପଥ ନେଇଛନ୍ତି। ପିଲାମାନେ, ଏଇଟା ହେଉଛି ପିଲାମାନେ ତୁମର ଶପଥ କବିତା। ଆଉ ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା ନା ପିଲାମାନେ ତୁମର କ୍ୱେଶ୍ଚିନ୍ ଆନ୍ସର୍ କରିବା। ଦେଖ ର କେତୋଟି କଠିନ ଶବ୍ଦ ପିଲାମାନେ ଦେଖିବା ଆମେ। ତୁମର କ'ଣ ଦେଖ ନା ଦୀପ୍ତି, ଦୀପ୍ତି ମାନେ ପିଲାମାନେ ଆଲୋକ ବା ଉଜ୍ଜ୍ୱଳତା। ତୁମର ଧରଣୀ ମାନେ ପିଲାମାନେ କ'ଣ ନା ପୃଥିବୀ ବା ମାଟି। ତାପରେ ଅଦ୍ରି, ଅଦ୍ରି ମାନେ ପିଲାମାନେ ତୁମର କ'ଣ ନା ପର୍ବତ ବା ପାହାଡ଼। ଅସି, ଅସି ମାନେ ପିଲାମାନେ କ'ଣ ଖଣ୍ଡା। ଆଉ ଶୁଶ୍ରୂଷା ମାନେ ପିଲାମାନେ କ'ଣ ନା ରୋଗୀର ସେବା ବା ଯତ୍ନ ନେବା। ଆଉ ତୁମର ନିର୍ବିକାର ମାନେ ପିଲାମାନେ କ'ଣ ନା ବିଚଳିତ ନ ହେବା। ଆଉ ସମତା ମାନେ ତୁମର ହେଉଛି ପିଲାମାନେ ସମାନତା। ଭାବନାର ପିଲାମାନେ ଅର୍ଥ କ'ଣ ନା ଚିନ୍ତା ବା ବିଚାର। ବ୍ୟଥା ମାନେ ପିଲାମାନେ ତୁମର ଯନ୍ତ୍ରଣା ବା କଷ୍ଟ। ଆଉ ଶିର ମାନେ ମସ୍ତକ ବା ମୁଣ୍ଡ। ଏଇଟା ପିଲାମାନେ ତୁମର କେତୋଟି କଠିନ ଶବ୍ଦ ଥିଲା। ଆଉ ପିଲାମାନେ ଆମେ ନେକ୍ସଟ ଭିଡ଼ିଓରେ ତୁମର ଏହାର କ୍ୱେଶ୍ଚିନ୍ ଆନ୍ସର୍ କରିବା ପିଲାମାନେ। ଓକେ ପିଲାମାନେ, thank you.